ଅନେକ ପିଲା କମେଣ୍ଟରେ ଜଣେଇଛନ୍ତି ଯେ ରିଲେସନ୍ ଫଙ୍କସନ୍ର ଟିକେ ଫଣ୍ଡା କ୍ଲିଅର ଆମକୁ କରାନ୍ତୁ, ରିଲେସନ୍ ଫଙ୍କସନ୍ ଆମେ ଟିକେ ବୁଝିବାରେ, କନସେପ୍ଟ କ୍ଲିଅର ହେବାରେ ଟିକେ ଅସୁବିଧା ହେଉଛି। ସେଇ ପିଲାମାନଙ୍କ ପାଇଁ ଆଜିର ସ୍ପେଶାଲ ଭିଡ଼ିଓ। ରିଲେସନ୍ ଫଙ୍କସନ୍ ବୁଝିବା କେମିତି? ରିଲେସନ୍ ଓଡ଼ିଆରେ ତାକୁ କୁହନ୍ତି ସମ୍ବନ୍ଧ ଫଳନ। ସମ୍ବନ୍ଧ ଫଳନ। ରିଲେସନ୍ ଫଙ୍କସନ୍କୁ ବୁଝିବା କେମିତି? ଏ ରିଲେସନ୍ ଫଙ୍କସନ୍ ବୁଝିବା ପାଇଁ ଆମେ ଦୈନନ୍ଦିନ ଜୀବନର ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଭାବୁଛି ଫଣ୍ଡାଟା କ୍ଲିଅର ହେଇଯିବ। କ'ଣ ଏକ୍ଜାମ୍ପଲ୍? ଗୋଟେ ବାହାଘର ରିସେପସନ୍ ପାର୍ଟିକୁ ଆମେ ଯିବା। ବାହାଘର ରିସେପସନ୍ ପାର୍ଟିରେ ଡିଜେ ବାଜୁଥାଏ, ଲୋକ ଖାଉଥାନ୍ତି, ନାଚୁଥାନ୍ତି, ଏନ୍ଜୟ କରୁଥାନ୍ତି, ଗିଫ୍ଟ ନେଇକି ଦେଉଥାନ୍ତି, ସବୁ ପ୍ରକାର କାମ ହେଉଥାଏ। ତେଣୁ ବାହାଘର ରିସେପସନ୍ ପାର୍ଟିରୁ ଆମେ ରିଲେସନ୍ ଫଙ୍କସନ୍କୁ ଟିକେ ବୁଝିବା କେମିତି? ବାହାଘର ଯେତିକି ସବୁ ଅତିଥି ଆସିଛନ୍ତି, ବେଶୀ ନାହିଁ, ରୀତା, ଗୀତା, ସୀତା ଏ ତ ସବୁ ପୁରୁଣା ନାଁ, ନୂଆ ନାଁ ନେବା। ନୂଆ ନାଁ ଧର କ'ଣ, ପାୟଲ, ଏବେ ସବୁ ମଡର୍ଣ୍ଣ ନାଁ ନା। ଆଉ ଲିଟିଲ, ସୁଇଟି, ବାସ୍ ଏ ତିନିଟା ନାଁ ଦେଲେ। ଅଗା ମଗା ଖଗା ଆସିଛନ୍ତି, କିନ୍ତୁ ତାଙ୍କ ନାଁ ଦେବାନି, ଯେହେତୁ ଏପଟେ ମଡର୍ଣ୍ଣ ନେଇଛନ୍ତି, ଏପଟେ ବି ମଡର୍ଣ୍ଣ ନେବା। ରାଜ, ପିୟୁଷ, ଆହ୍ୱାନ, ଏମିତି ତିନି ଜଣ ମଡର୍ଣ୍ଣ ନାଁ ଆମେ ନେଇଛନ୍ତି। ୟାଙ୍କର ଗୋଟେ ସେଟ୍ ନେଲେ, ୟାଙ୍କର ଗୋଟେ ସେଟ୍ ନେଲେ। କାର? ପାୟଲ, ଲିଟିଲ, ସୁଇଟି, ରାଜ, ପିୟୁଷ, ଆହ୍ୱାନ। ଇଏ ସେଟ୍ ଏ ହେଲେ ଇଏ ସେଟ୍ ବି ହବ। ଯେ ଆମେ ବର୍ତ୍ତମାନ ବାହାଘର ରିସେପସନରେ ଅଛନ୍ତି। ରିସେପସନରେ ଅନେକ ଅତିଥି ଆସିଛନ୍ତି। ତା ଭିତରୁ ଆମେ ଏଇ 3 3 6କୁ ନେଲେ। ଇଏ 3 3 6 କାହିଁକି ନେଲେ? ଏମାନେ ସାଙ୍ଗରେ ନାଚୁଥିଲେ। ରାଜ ଆଉ ପାୟଲ, ରାଜ ସହିତ ପାୟଲର ସମ୍ପର୍କ କ'ଣ? ଭଉଣୀ ଭଉଣୀ ନ ହେଇପାରେ, ସାଙ୍ଗ ହେଇପାରେ, ସମ୍ପର୍କୀୟ ବନ୍ଧୁ ହେଇପାରେ। ରାଜର ପାୟଲ ମଧ୍ୟ ସାଙ୍ଗ ହେଇପାରନ୍ତି, ରାଜର ଲିଟିଲ ମଧ୍ୟ ସାଙ୍ଗ ହେଇପାରନ୍ତି, ଆହ୍ୱାନର ଲିଟିଲ ସାଙ୍ଗ ହେଇପାରେ, ଆହ୍ୱାନର ସୁଇଟି ମଧ୍ୟ ସାଙ୍ଗ ହେଇପାରେ। ପିୟୁଷ ଗୋଟେ ଲୋକ, ଇଏ କାହାକୁ ଜାଣିନି, ମନେକର ନ ଜାଣିଛି। ତେଣୁ ଏଇ ଯୋଉ ସମ୍ପର୍କଟା, ଯୋଉ ସମ୍ପର୍କର କିଛି କିଛି ବି ହେଇପାରେ, ଯୋଉ ସମ୍ପର୍କର କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ। ରେଷ୍ଟ୍ରିକ୍ସନ କ'ଣ, ଜଷ୍ଟ ଆଗକୁ ମୁଁ ବତେଇବି। ଯୋଉ ସମ୍ପର୍କରେ ରେଷ୍ଟ୍ରିକ୍ସନ ନାହିଁ, ସାଙ୍ଗ ହେଇପାରେ, ସମ୍ପର୍କୀୟ ବନ୍ଧୁ ହେଇପାରେ, ସହପାଠୀ ହେଇପାରେ, ସାଙ୍ଗରେ କିମ୍ବା କଲିଗ୍ସ ହେଇପାରନ୍ତି, କିମ୍ବା ଯାଇପାରନ୍ତି ଅଫିସ ଷ୍ଟାଫ୍ ହେଇପାରନ୍ତି, what ever May ବି। ତେଣୁ ୟାକୁ କୁହନ୍ତି, ଯୋଉ ରିଲେସନରେ କିଛି ରେଷ୍ଟ୍ରିକ୍ସନ ନଥାଏ ତାକୁ ରିଲେସନ ହିଁ କୁହାଯାଏ। ଯୋଉ ସମ୍ପର୍କରେ କିଛି ରେଷ୍ଟ୍ରିକ୍ସନ ନଥାଏ ତାକୁ ରିଲେସନ କୁହାଯାଏ। ବୁଝିହେଲା? ଏବେ ଆସିବା ଫଙ୍କସନ ପାଖକୁ। ଫଙ୍କସନ ମଧ୍ୟ one type of relation. Function is also a relation. କିନ୍ତୁ ଏ କୋଉ ପ୍ରକାର ରିଲେସନ? ରେଷ୍ଟ୍ରିକ୍ସନ ଥିବା ରିଲେସନ। ରେଷ୍ଟ୍ରିକ୍ସନ ଥିବା ରିଲେସନ ଆଉ କଣ୍ଡିସନ ମାନୁଥିବା ରିଲେସନ। କ'ଣ କଣ୍ଡିସନ, କ'ଣ ରେଷ୍ଟ୍ରିକ୍ସନ? ଦେଖ, ରାଜ, ପିୟୁଷ, ଆହ୍ୱାନ, ପାୟଲ, ଲିଟିଲ, ସୁଇଟ୍। କଣ୍ଡିସନ ହେଲା ଏ ସେଟ୍ ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନ ବାହା ହେଇଥିବେ। କ'ଣ କହିଲି? ଏ ସେଟ୍ ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନ ବାହା ହେଇଥିବେ ଏବଂ ଏ ସେଟ୍ର ପ୍ରତ୍ୟେକ ଉପାଦାନଙ୍କର ଜଣେ ଜଣେ ସ୍ତ୍ରୀ, ଡବଲ ମ୍ୟାରେଜ କରିନଥିବେ, ଏକ ପତ୍ନୀ ବ୍ରତ ଗ୍ରହଣ କରିଥିବେ, ତାହେଲେ ଯାଇକି ଫଙ୍କସନ୍ ହବ, ଏ ରିଲେସନଟା ଫଙ୍କସନ୍ ହବ, ନହେଲେ ହବନି। ତାହେଲେ ଏଠି ଫଙ୍କସନ୍ ହବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ରାଜ ପାୟଲ ବାହା ହେଇଥିବ, ପିୟୁଷ ଲିଟିଲକୁ ବାହା ହେଇଥିବ, ଆହ୍ୱାନ ସୁଇଟକୁ ବାହା ହେଇଥିବ। ଆହ୍ୱାନର ଦିଟା ସ୍ତ୍ରୀ ହବନି। ଯଦି ଆହ୍ୱାନର ଦିଟା ସ୍ତ୍ରୀ ହୁଏ, ତାହେଲେ ଇଏ ଫଙ୍କସନ୍ ହବନି। ବୁଝିଗଲା? ତେଣୁ ଫଙ୍କସନ୍ ହବାକୁ ହେଲେ one and only one relation, restrict relation, ତାହେଲେ ଯାଇକି ଫଙ୍କସନ୍ ହବ, ନହେଲେ ହବନି। କ୍ଲିୟର ହେଲା? ରିଲେସନରେ what ever May ବି, ରିଲେସନରେ ସମ୍ପର୍କଟାର କୌଣସି ରେଷ୍ଟ୍ରିକ୍ସନ ନାହିଁ। ଇଏ ଲୋକ ୟାର ସାଙ୍ଗ ହେଇପାରେ, ୟାର ସାଙ୍ଗ ହେଇପାରେ, ୟାର ସାଙ୍ଗ ହେଇପାରେ। ଇଏ ଲୋକ କାହାକୁ ଚିହ୍ନି ନଥାଇପାରେ, ଇଏ ଲୋକ ୟାଙ୍କ ମଧ୍ୟରୁ ସମସ୍ତଙ୍କୁ ଜାଣିଥାଇପାରେ। Whatever may be relation, କିନ୍ତୁ ଫଙ୍କସନ୍ ହବାକୁ ହେଲେ one and only relation, restricted relation, conditional relation, condition ରହିଲେ ଯାଇକିରି ଫଙ୍କସନ୍ ହବ। କ୍ଲିୟର ହେଲା?
ଇଏ ହେଉଛି ରିଲେସନ୍ ଆଉ ଫଙ୍କସନ୍ ଭିତରେ ଫରକ। ଆଶା କରୁଛି ଫଣ୍ଡା କ୍ଲିୟର ହେଇଯାଇଥିବ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତି କ'ଣ ନା ଡୋମେନ୍ ରେଞ୍ଜ କ'ଣ? ଡୋମେନ୍ କ'ଣ, ରେଞ୍ଜ କ'ଣ? ଡୋମେନ୍ ଆଉ ରେଞ୍ଜକୁ ବୁଝିବାକୁ ହେଲେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି ନା ଗୋଟେ ଜୁସ୍ ମେସିନ୍। ଜୁସ୍ ମେସିନରେ ଆମେ ଇନପୁଟ ଯାହା ଦବା, ଇନପୁଟ ଯଦି ଆମ୍ବ ଦବା, ତାହେଲେ ସେ ଆମ୍ବ ରସ କାଢ଼ିବ, ଆମ୍ବ ଜୁସ୍ କାଢ଼ିବ, କଦଳୀ ରସ ଦବନି ନା। ଇନପୁଟ ଯଦି କମଳା ଦବା, ଅରେଞ୍ଜ, ତ ଅରେଞ୍ଜ ଜୁସ୍ ଦବ, କ୍ଷୀର ଦବନି ତା ସାଙ୍ଗରେ। ତେଣୁ ଯାହା ଇନପୁଟ ଦବା, ସେଇ ଆକର୍ଡିଂ ଆଉଟପୁଟ ହବ। ଇନପୁଟଟାକୁ ଡୋମେନ୍ କୁହନ୍ତି, ଆଉଟପୁଟକୁ ରେଞ୍ଜ କୁହନ୍ତି। କ'ଣ କୁହନ୍ତି? ରେଞ୍ଜ କୁହନ୍ତି। ଇଏ ହେଲା fundamental. Suppose y is equal to 2x ଅଛି, ତାହେଲେ x ର ଭ୍ୟାଲୁ ଯଦି 0 ନେବା, y 0 ହବ। X ର ଭ୍ୟାଲୁ ଯଦି 1 ନେବା, ତାହେଲେ y ର ଭ୍ୟାଲୁ କ'ଣ ହବ? 2 ହବ। X ର ଭ୍ୟାଲୁ ଯଦି 2 ନେବା, ତାହେଲେ y ର ଭ୍ୟାଲୁ 4 ହବ। X ର ଭ୍ୟାଲୁ 3 ନେଲେ y ର ଭ୍ୟାଲୁ 6 ହବ। ହଁ ନା? ତେଣୁ x ର ଭ୍ୟାଲୁ ଆମେ ଯାହା ନେଲେ, ଆଉଟପୁଟ ଆମକୁ ଯାହା ମିଳିଲା, x ର ଇନପୁଟକୁ ଆମେ କହିବା ଡୋମେନ୍, ଯାହା ବାହାରିଲା ରେଞ୍ଜ। କ୍ଲିୟର ହଉଛି? ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କର ଫଣ୍ଡା କ୍ଲିୟର ହେଇଯାଇଥିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଜଣାଇବେ।